ନୟାଗଡ଼ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି ସବୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି। ମନ୍ଦିର ବାହାରେ ଥିବା ଏହି ହୁଣ୍ଡିର ତାଲା ଭଙ୍ଗା ଯାଇଥିବା ଆଜି ସକାଳେ ଦେଖିବାକୁ ମିଳିଥିଲା। ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ଏନେଇ ଶରଣକୁଳ ଥାନାରେ ଅଭିଯୋଗ ପରେ ପୋଲିସ ଘଟଣାର ଅନୁସନ୍ଧାନ କରୁଛି। ଆପଣଙ୍କୁ ଆଉଥରେ କହି ରଖୁଛୁ, ନୟାଗଡ଼ର ଶରଣକୁଳର ଶୈବପୀଠ ଲଡୁବାବାଙ୍କ ମନ୍ଦିରରୁ ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ଗତକାଲି ରାତିରେ କେହି ଦୁର୍ବୃତ୍ତ ମନ୍ଦିରର ହୁଣ୍ଡି ଭାଙ୍ଗି ସବୁ ଟଙ୍କା ଲୁଟି ନେଇଥିବା ଅଭିଯୋଗ ଉଠୁଛି। ମନ୍ଦିର ବାହାରେ ଥିବା ଏହି ହୁଣ୍ଡିର ତାଲା ଭଙ୍ଗା ଯାଇଥିବା ଆଜି ସକାଳେ ଦେଖିବାକୁ ମିଳିଥିଲା। ତାଲା ଭଙ୍ଗାଯିବାର ଚିତ୍ର ମଧ୍ୟ ଆପଣ ଦେଖିପାରୁଛନ୍ତି। ହୁଣ୍ଡିରେ ଲକ୍ଷାଧିକ ଟଙ୍କା ଥିବା ଅନୁମାନ କରାଯାଉଛି। ତେବେ ଏନେଇ ଅଧିକ ସୂଚନା ପାଇଁ ସତ୍ୟନାରାୟଣ ସୁଖ ଜଗଦେବ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଯାଇଛନ୍ତି। ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ ପ୍ରସିଦ୍ଧ ଲଡୁବାବାଙ୍କର ପୀଠ ଏବଂ ଏଭଳି ପ୍ରସିଦ୍ଧ ଶୈବ ମନ୍ଦିରରେ ଯାହାକି ବିଗତ ଦିନର ଇତିହାସକୁ ମଧ୍ୟ ବହନ କରେ, ହୁଣ୍ଡି ବାକ୍ସରୁ ଲୁଟ୍ ହୋଇଛି। କ'ଣ କହିବେ, କେତେ ଟଙ୍କା ପାଖାପାଖି ଥିଲା? ମନ୍ଦିରରେ ଯେଉଁମାନେ ପୂଜା ପଣ୍ଡା ରହିଛନ୍ତି ସେମାନେ କ'ଣ କହୁଛନ୍ତି?
ହଁ, ଦେଖନ୍ତୁ ରାଜଶ୍ରୀ, ଗତକାଲି ବିଳମ୍ବିତ ରାତିରେ ଲଡୁବାବାଙ୍କ ମନ୍ଦିରରୁ ଲକ୍ଷାଧିକ ଟଙ୍କାର ଦୁର୍ବୃତ୍ତ ଚୋରି କରି ନେଇଯାଇଛନ୍ତି। ମନ୍ଦିରର ବାହାର ହୁଣ୍ଡିରେ ତିନୋଟି ତାଲା ପଡିଥିଲା। ତିନୋଟି ତାଲାକୁ ଦୁର୍ବୃତ୍ତ ମାନେ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇ ସେଥିରେ ଲକ୍ଷାଧିକ ଟଙ୍କାର ଲୁଟି ନେଇଥିବାର ଯାହା ଅଭିଯୋଗ ଆସୁଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ ଆରମ୍ଭ କରିଛି। ସିସିଟିଭି କ୍ୟାମେରାକୁ ଦେଖୁଛି ଏବଂ ଅଞ୍ଚଳରେ ମଧ୍ୟ ଦାବି ହଉଛି ତୁରନ୍ତ ଦୁର୍ବୃତ୍ତକୁ ଧରିବା ପାଇଁ।
ସତ୍ୟନାରାୟଣ, ଏ ଯୋଉ ହୁଣ୍ଡି ବାକ୍ସଟି ଆମେ ଦେଖିବାକୁ ପାଉଛୁ, ଯେଉଁଥିରେ ତିନି ତିନିଟି ତାଲା ଭାଙ୍ଗିବାର ଚିତ୍ର ମଧ୍ୟ ଆମେ ଦେଖୁଛୁ, ଇଏ କ'ଣ ମନ୍ଦିର ଭିତରେ, ମାନେ ମନ୍ଦିର ବେଢା ଭିତରେ ଥାଏ ନା ବାହାରେ ଥାଏ, କେଉଁଠାରେ ଥିଲା ପ୍ରକୃତରେ?
ଦେଖନ୍ତୁ, ଏଇ ଯୋଉ ହୁଣ୍ଡି ଏମାନେ ଭାଙ୍ଗିଛନ୍ତି, ଦୁର୍ବୃତ୍ତ ମାନେ ଭାଙ୍ଗିଛନ୍ତି, ସେଟା ମନ୍ଦିର ବାହାରେ ଥିଲା। ମନ୍ଦିର ଭିତର ହୁଣ୍ଡିକୁ ହାତ ମାରି ପାରୁନାହାନ୍ତି। ମନ୍ଦିରର ବାହାରେ ଯୋଉ ହୁଣ୍ଡି ଥିଲା ସେ ବର୍ଷେ ହେଲା ଖୋଲା ଯାଇନଥିଲା ଏବଂ ସେଠୁ ଅନୁମାନ କରାଯାଉଛି ଲକ୍ଷାଧିକ ଟଙ୍କାର ରହିଥିବାର। ସେଥିପାଇଁ ଯେହେତୁ ବାହାରେ ହୁଣ୍ଡିଟି ରହିଥିଲା, ଦୁର୍ବୃତ୍ତ ମାନେ ସାହସ ପାଇଥିଲେ ଯେ ତାଲାଟି ଭାଙ୍ଗିବା ପାଇଁ।
ସତ୍ୟନାରାୟଣ, ପୂଜକମାନେ କ'ଣ କହୁଛନ୍ତି ପ୍ରକୃତରେ, ପାଖାପାଖି କେତେ ଦୁର୍ବୃତ୍ତ ଆସିଥିବେ, ଏଇ ଲୁଟ୍ କରିଥିବେ? ଯଦିଓ ଇଏ ଜାଣିବା ବେଶ କଷ୍ଟକର ପାଠ, ତଥାପି ପୂଜକମାନଙ୍କର ଅନୁମାନ କ'ଣ କହୁଛି?
ଯାହା ମୋ ପାଖରେ ସୂଚନା ଅଛି, ଏକାଧିକ ଦୁର୍ବୃତ୍ତ ଆସିଥିବାର ପୂଜକ ମାନେ ଜଣେଇଛନ୍ତି ଏବଂ ସିସିଟିଭି କ୍ୟାମେରାରୁ ଯାହା ଖବର ମିଳୁଛି ଦୁଇରୁ ଉର୍ଦ୍ଧ୍ୱ ଦୁର୍ବୃତ୍ତ ଆସିଥିବାର ଅନୁମାନ କରାଯାଉଛି।
ସିସିଟିଭି କ୍ୟାମେରାରେ ଚେହେରା ସ୍ପଷ୍ଟ ହେଉଛି? ସତ୍ୟନାରାୟଣ, ଜାଣିବାକୁ ଚାହିଁବୁ, ଏଭଳି ଅଘଟଣ ପୂର୍ବରୁ କେବେ ହେଲେ ଲଡୁବାବା ମନ୍ଦିରରେ ଘଟିନଥିଲା। ଇଏ ପ୍ରଥମ ଅଘଟଣ ଯେ ହୁଣ୍ଡି ବାକ୍ସରୁ ବର୍ଷ ବର୍ଷ ଧରି ଯେଉଁ ଟଙ୍କା ଜମା ହେଉଥିଲା ତାକୁ ଲୁଟ୍ କରିଛନ୍ତି, ପାଖାପାଖି ଲକ୍ଷାଧିକ ଟଙ୍କା ଯାହା ଆପଣ କହୁଛନ୍ତି। ସିସିଟିଭିରେ ଚିତ୍ର କଏଦ ହେଇଛି କି, କେତେ ଜଣ ଦୁର୍ବୃତ୍ତ ଆସୁଛନ୍ତି ଏବଂ ତାଙ୍କର ଚେହେରା ସ୍ପଷ୍ଟ ହେଇଛି କି?
ହଁ, ଦେଖନ୍ତୁ, ସିସିଟିଭି, ପୋଲିସ ସିସିଟିଭି ଯାଞ୍ଚ କରିଛି ଏବଂ ଯାହା ଆମ ପାଖରେ ସୂଚନା ଅଛି, ସିସିଟିଭି ଯାଞ୍ଚ କରିକି ଦୁଇ ଜଣ କଏଦ ହୋଇଥିବାର ଅନୁମାନ କରାଯାଉଛି। ପୋଲିସ ସଠିକ ଖବର ଆମ ପାଖରେ ଆସିନାହିଁ। ସିସିଟିଭିରୁ ସମ୍ପୂର୍ଣ୍ଣ ତଥ୍ୟ ହାସଲ ହେଇଛି ଅଳ୍ପ ସମୟ ପରେ।
କୌଣସି ପ୍ରତ୍ୟକ୍ଷଦର୍ଶୀ ଦେଖିଛନ୍ତି କି ଯେ ରାତି ଅଧରେ ଏତେ ଲୋକ, କାହିଁକି ନା ମନ୍ଦିରରେ ରାତିରେ କେହି ନଥାନ୍ତି, ତାହେଲେ ଏତେ ରାତିରେ କୌଣସି ଦୁର୍ବୃତ୍ତ ବା କୌଣସି ବ୍ୟକ୍ତି, ଏକାଧିକ ବ୍ୟକ୍ତି କାହିଁକି ମନ୍ଦିର ବେଢ଼ା ଭିତରକୁ ଯାଉଛନ୍ତି? କୌଣସି ପ୍ରତ୍ୟକ୍ଷଦର୍ଶୀ କିଛି ଦେଖିଛନ୍ତି? କୌଣସି ପ୍ରକାର ବୟାନ, ପୋଲିସର ପ୍ରାଥମିକ ତଦନ୍ତ କ'ଣ କହୁଛି?
ଦେଖନ୍ତୁ, ଇଏ ପୋଲିସ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ, କାରଣ ମନ୍ଦିରର ପାଖରେ ପୋଲିସ ଅଛି। ପୋଲିସ ଥାନା ମନ୍ଦିର ପାଖରେ ଥାଇ ମଧ୍ୟ ଏକାଧିକ ଲୋକ ଆସି ବାହାରୁ ହୁଣ୍ଡି ଭାଙ୍ଗିକି ନେବା ଏଇ ପୋଲିସ ପାଇଁ ଗୋଟେ ଏକ ବଡ ଚ୍ୟାଲେଞ୍ଜ ସୃଷ୍ଟି କରିଛି, ସମସ୍ୟା ମଧ୍ୟ ସୃଷ୍ଟି କରିଛି। କାରଣ ଜନଗହଳିପୂର୍ଣ୍ଣ ରାସ୍ତା ପାଖରେ ମନ୍ଦିରଟି ଅଛି, ଜନଗହଳିପୂର୍ଣ୍ଣ ଅଛି।
ପାଖାପାଖି କେତେ ରାତିରେ ଇଏ ଲୁଟ୍ ହେଇଥିବ ସତ୍ୟନାରାୟଣ?
ତଥାପି ମଧ୍ୟ ଆନୁମାନିକ 12ଟାରୁ 2ଟା ଭିତରେ ଲୁଟ୍ ହୋଇଥିବ ବୋଲି ଯାହା ଅନୁମାନ କରାଯାଉଛି।
ଓକେ ସତ୍ୟନାରାୟଣ, ଯାହା ଆପଣ କହୁଛନ୍ତି ପୋଲିସ ଥାନା ପାଖରେ ପୁଣି ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ମନ୍ଦିରରେ ବେଢ଼ା ବାହାରୁ ହୁଣ୍ଡିରୁ, ଠାକୁରଙ୍କ ହୁଣ୍ଡିରୁ ଲକ୍ଷାଧିକ ଟଙ୍କା ଲୁଟ୍, ଇଏ ଏକ ଅଘଟଣ। ତେବେ ପୋଲିସ ଇଏ ତଦନ୍ତକୁ କିଭଳି ଆଗଉଛି ଏବଂ ଦୁର୍ବୃତ୍ତ ଧରା ପଡୁଛନ୍ତି କି ନାହିଁ ଆଗାମୀ ଦିନରେ ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ସତ୍ୟନାରାୟଣ ସମସ୍ତ ସୂଚନା ପାଇଁ। ତେବେ ଶରଣକୁଳର ପ୍ରସିଦ୍ଧ ଶୈବପୀଠ ଲଡୁବାବାଙ୍କ ମନ୍ଦିରର ହୁଣ୍ଡି ଭାଙ୍ଗି ଲୁଟ୍ ହୋଇଛି। ପାଖାପାଖି ତିନିଟି ତାଲା ପଡ଼ିଥିଲା ଇଏ ହୁଣ୍ଡିରେ ଏବଂ ତିନିଟି ଯାକ ତାଲାକୁ ଦୁର୍ବୃତ୍ତମାନେ ଭାଙ୍ଗି ଲୁଟିଥିବା ଯାହା ଅଭିଯୋଗ ଉଠୁଛି। ପାଖାପାଖି ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଛି ଏବଂ ସିସିଟିଭିରେ ଯଦିଓ ଚିତ୍ର କଏଦ ହୋଇଛି କିନ୍ତୁ କିଛି ସ୍ପଷ୍ଟ ଚିତ୍ର ମିଳିପାରୁନାହିଁ। କିନ୍ତୁ ଦୁଇରୁ ଅଧିକ ଦୁର୍ବୃତ୍ତ ଆସୁଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଯାହା ଅନୁମାନ କରୁଛି।